ତ ଆମେ ପଢ଼ିବୁ ବାଷ୍ପୀଭବନ। ବାଷ୍ପୀଭବନ ତୁମକୁ ବୁଝେଇଥିଲି। ହଁ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାକୁ ବାଷ୍ପୀଭବନ କୁହାଯାଏ। ବୁଝିପାରିଥିବ। ଆକ୍ଚୁଆଲି ସ୍ଫୁଟନାଙ୍କ କାହାକୁ କୁହାଯାଏ? ଯେତେବେଳେ ପଦାର୍ଥଟା ଗଳନାଙ୍କ, ସ୍ଫୁଟନାଙ୍କ ମୁଁ ତୁମକୁ କହିଥିଲି, ସ୍ଫୁଟନାଙ୍କ ଥିଲା ଏଠି ଦେଖ। ହଁ, ଯେଉଁ ତାପମାତ୍ରା ଏକ ତରଳ ବାୟୁମଣ୍ଡଳରେ ଚାପରେ ଫୁଟିବା ଆରମ୍ଭ କରେ, ତାକୁ ସ୍ଫୁଟନାଙ୍କ କୁହାଯାଏ। ତ ଏଠି କ'ଣ ଦେଇଛି? ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ଯଦି ସ୍ଫୁଟନାଙ୍କ, ଧର ଜଳର କେତେ ସ୍ଫୁଟନାଙ୍କ? 273, sorry, 373 Kelvin। ଯଦି ସେଇ 373 କେଲଭିନ୍ ତଳ ତାପମାତ୍ରାରେ ଜଳଟା ବାଷ୍ପୀଭୂତ କରିବା ଷ୍ଟାର୍ଟ କରେ, ତାକୁ କୁହାଯାଏ ବାଷ୍ପୀଭବନ। ବାଷ୍ପୀଭବନକୁ ପ୍ରଭାବିତ କେଉଁ କେଉଁ ଜିନିଷ କରେ? ଚାଲ, ତୁମ ପାଇଁ କାମଟା କରିବା। ଯେଉଁ ପରୀକ୍ଷା ନଳୀରେ 5 ମିଲି ଜଳ ନିଅ ଏବଂ ଏହାକୁ ଝରକା ନିକଟରେ କିମ୍ବା ପଙ୍ଖା ତଳେ ରଖ। ଗୋଟିଏ ଚଉଡ଼ା ଚିନାମାଟି ନିଅ, 5 ମିଲି ଜଳ ନେଇ ରଖ ପଙ୍ଖା ତଳେ। ତାପରେ ଗୋଟେ ଖୋଲା ଚିନାମାଟି ପାତ୍ରରେ 5 ମିଲି ଜଳ ନିଅ। ତାପରେ ଦେଖିବ କେଉଁଥିରେ ଅଧିକ ହେଉଛି। ଆଉ ପୁଣି ବର୍ଷା ଦିନେ ବି କରିକି ଦେଖ। ଦେଖ, ମୁଁ କହିଦେଉଛି, ଯାହାର ଯେତିକି କ୍ଷେତ୍ରଫଳ ଥିବ, ମାନେ ତାର ଉପର ଭାଗରେ ଯେତିକି କ୍ଷେତ୍ରଫଳ ଥିବ, ସେ ସେତେ ଜଲ୍ଦି ବାଷ୍ପୀଭୂତ ହେବ। ଦେଖ, ମୁଁ କହୁଛି ଏଠି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଆମେ ଜାଣୁ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପୂର୍ଣ୍ଣ ହେଉଥିବା ଏକ ପ୍ରକ୍ରିୟା ଅଟେ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ, ଆମେ ଲୁଗାକୁ ଶୁଖେଇବା ବେଳେ ଏହାକୁ ମେଲା କରି ଶୁଖାଇଲେ ଏହା ଶୀଘ୍ର ଶୁଖିଯାଏ। ବୁଝିପାରିଲ? ସେକେଣ୍ଡ ହେଉଛି ତାପମାତ୍ରାର ବୃଦ୍ଧି। ତାପମାତ୍ରା ଯେତେ ବୃଦ୍ଧି ହେବ, ସେତେ ବାଷ୍ପୀଭବନ ହେବ। କ'ଣ ପାଇଁ ଜାଣିଛ? ଅଣୁଗୁଡ଼ିକ ଯେଉଁ ଅଲଗା ଅଲଗା ହେଇଯିବ, ଆକର୍ଷଣ ବଳ କମିଯିବ। ଆର୍ଦ୍ରତାର ହ୍ରାସ। ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବାୟୁମଣ୍ଡଳରେ ଯେତିକି ଜଳୀୟ ବାଷ୍ପ ଅଛି, ତାହାର ପରିମାଣକୁ ଆର୍ଦ୍ରତା କୁହାଯାଏ। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ ଏବଂ ତାହାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଥିବ, ତେବେ ବାଷ୍ପୀଭବନର ବେଗ ହ୍ରାସ ପାଇଥାଏ। ତୁମେମାନେ ଆରାମସେ ବୁଝିଥିବ। ମୁଁ ଜାଣେ ତୁମେମାନେ ବହୁତ ବହୁତ ଇଣ୍ଟେଲିଜେଣ୍ଟ। ଓକେ, ପବନ ବେଗର ବୃଦ୍ଧି। ଯେତେ ପବନର ବେଗ ବୃଦ୍ଧି ପାଇବ, ସେତେ ଇଭାପୋରେସନ୍ ବା ବାଷ୍ପୀଭବନ ବୃଦ୍ଧି ପାଇବ। କ'ଣ ପାଇଁ? ସାଧାରଣତଃ ପବନରେ ବହୁଥିବା ଦିନଗୁଡ଼ିକ ଓଦା ଲୁଗା ଶୀଘ୍ର ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟବାଷ୍ପ ଅଣୁଗୁଡ଼ିକ ପବନ ସହ ଉଡ଼ି ଯାଇଥାନ୍ତି। ଫଳସ୍ୱରୂପ ଯେଉଁ ଜଳୀୟବାଷ୍ପର ପରିମାଣ କମିଯାଏ ଯେଉଁ ଅଞ୍ଚଳର, ଏହା ଯୋଗୁଁ ବାଷ୍ପୀଭବନ ହାର ବୃଦ୍ଧି ପାଏ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଏଇଟା ଗୋଟେ ବହୁତ ଇଭାପୋରେସନ୍ କଜେସ୍ କୁଲିଂ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ଚାଲ ପଢ଼ିବା। ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ନିରବିଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନଃ ଭରଣ କରିଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହେଉଥିବା ଏହା ପରିପାର୍ଶ୍ୱକୁ ଥଣ୍ଡା ରଖେ। ନଖ ପଲିସ୍ ଛଡ଼ାଇବା ବେଳେ ଆମେ ଏସିଟୋନ୍ ଯେଉଁ ବ୍ୟବହାର କରୁ, ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଓ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରେ। ଏହାଦ୍ୱାରା ଏସିଟୋନ୍ରେ ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲିକୁ ଥଣ୍ଡା ଲାଗେ। ବୁଝିପାରିଲ? ଚାଲ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ବୁଝିପାରିଲ କ'ଣ ପାଇଁ ଆମକୁ ବାଷ୍ପୀଭବନ କୁଲ୍ କରେ, କୁଲିଂ ଇଫେକ୍ଟ ଆଣେ? ଆମେ ଖରାଦିନେ କାହିଁକି ସୂତା କପଡ଼ା ପିନ୍ଧିବା ଉଚିତ? ଓକେ, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଫଳରେ ଆମକୁ ଆମ ଦେହ ଥଣ୍ଡା ରଖିବାକୁ ଚେଷ୍ଟା କରେ ନା ଆମ ବଡ଼ି। ଆମେ ଜାଣୁଛେ, ବାଷ୍ପୀଭବନ ସମୟରେ ତରଳ ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୁଏ, ଯାହାଫଳରେ ଶରୀର ଶୀତଳ ରୁହେ। ସୂତା ପୋଷାକ ଜଳର ଭଲ ଅବଶୋଷକ ହୋଇଥାଏ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁ ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୁଏ ଏବଂ ପବନ ବାଜି ଆମକୁ ଥଣ୍ଡା ଲାଗେ। ବୁଝିପାରିଲ? ଗୁଡ୍ ଗର୍ଲ, ବୟ, ତୁମେମାନେ ସବୁ। ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ର ବାହାରେ ପୃଷ୍ଠଭାଗରେ କାହିଁକି ଜଳବିନ୍ଦୁ ଦେଖିଛ? ଥଣ୍ଡା ପିଉଥିବ ତାହେଲେ ବରଫ ଯେତେବେଳେ ଦିଅ, କ'ଣ ପାଇଁ? ଚାଲ ପଢ଼ିବା। ଡ୍ରପଲେଟ୍ସ, ଓକେ, ବିନ୍ଦୁକ। ଗୋଟେ ଗ୍ଲାସ୍ରେ କିଛି ଥଣ୍ଡା ବରଫ ଜଳ ଆମେ ନେବା। ଅଳ୍ପ ସମୟ ସେ ଗ୍ଲାସ୍ରେ ବାହାର ପଟେ ଜଳର ଅନେକ ବିନ୍ଦୁମାନେ ଲାଗି ରହିଥିବାର ଆମେ ଦେଖୁ। କ'ଣ ପାଇଁ ଦେଖୁ?
ବାୟୁରେ ଥିବା ଜଳୀୟବାଷ୍ପ କଣିକାମାନେ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସିଲେ ତାଙ୍କ ଶକ୍ତି ହରାଇଥାନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ, ଆମେ ଜାଣିଛୁ ଗ୍ୟାସୀୟକୁ ଯଦି ଆମେ ଥଣ୍ଡା କରିବୁ ତାହେଲେ ସେ ତରଳକୁ ଆସିଯିବ, ତରଳ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ଯାହାକୁ ଆମେ ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁକ ରୂପରେ ଦେଖୁ। ଦେଖ, ଏଠି କେତେ ଗୁଡ଼ା ପ୍ରଶ୍ନ ଅଛି, ମୁଁ ତାକୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଦେବି। ଅଧିକ ଜାଣିବା, ନିହାତି ଜାଣିବା ଆମେ, କ'ଣ ପାଇଁ ଜାଣିବାନି? ଚାଲ ମୁଁ କହୁଛି, ଆଜିକାଲି ବୈଜ୍ଞାନିକମାନେ ପଦାର୍ଥର ପାଞ୍ଚଟି ଅବସ୍ଥାକୁ ଅଛି ବୋଲି ରିସର୍ଚ୍ଚ କରିକି କାଢ଼ିଛନ୍ତି: କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା, ଆଉ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଗଠିତ ସରି ସଂଘନିତ ଅବସ୍ଥା। ଓକେ, ତାକୁ ବି କଣ୍ଡେନସେଟ୍ ଅବସ୍ଥା କୁହାଯାଏ। ଚାଲ ପ୍ଲାଜମା କ'ଣ ଦେଖିବା। ପଦାର୍ଥର ଏହି ଅବସ୍ଥା ଅଧିକ ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକର ଆୟତନ ହୋଇଥାଏ ଗ୍ୟାସରେ, ହେଲା ଆୟନାଇଜଡ ଗ୍ୟାସ୍, ଆୟନ ଅବସ୍ଥାରେ ଥାନ୍ତି। ଆୟନ ମାନେ କ'ଣ ଜାଣିଛ? ପ୍ଲସ୍ ମାଇନସ୍, ଯିଏ ହେଉଛି ପଜିଟିଭ୍ କିମ୍ବା ନେଗେଟିଭ୍ରେ ଥିବ। ପ୍ରତିଦୀପ୍ତ ଫ୍ଲୋରୋସେଣ୍ଟ ଟ୍ୟୁବ୍ ନଳୀ ଭିତରେ ହିଲିୟମ୍ ବା ଅନ୍ୟ କିଛି ଗ୍ୟାସ୍ ରହିଥାଏ। ଏହି ଗ୍ୟାସ୍ମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ସେମାନଙ୍କ କଣିକାମାନେ ଚାର୍ଜିତ ହୋଇଯାଆନ୍ତି। ଗ୍ୟାସ୍ରେ ପ୍ଲାଜମା କଣିକାମାନେ ସୃଷ୍ଟି ହୁଅନ୍ତି। ପ୍ଲାଜମା କଣିକାମାନେ ଉପସ୍ଥିତି ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। ଏହି ଦୀପ୍ତିର ରକ୍ତ ରଙ୍ଗ ସରି ରଙ୍ଗ ଗ୍ୟାସ୍ର ଗୁଣ ଉପରେ ନିର୍ଭର କରେ। ଭିନ୍ନ ଭିନ୍ନ ଗ୍ୟାସ୍ରେ ଏହି ଦୀପ୍ତିର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ସୂର୍ଯ୍ୟ ଓ ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ପ୍ରକାଶ କରନ୍ତି, ତାହା ସେଠାରେ ଥିବା ଅସଂଖ୍ୟ ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ଯୋଗୁଁ ସମ୍ଭବ ହୋଇଥାଏ। ତାରାମାନେ ଅତି ଉଚ୍ଚ ତାପମାତ୍ରା ଯୋଗୁଁ ପ୍ଲାଜମା ସୃଷ୍ଟି କରନ୍ତି। ବୁଝିପାରିଲ? ବୋସ୍ ଆଇନଷ୍ଟାଇନ୍ ସେମିତି କ'ଣ ଅଛି? ବୋସ୍ ହେଉଛନ୍ତି, ଦେଖ, ସତ୍ୟେନ୍ଦ୍ରନାଥ ବୋଷ, ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ। ଆଉ ଆଲବର୍ଟ ଆଇନଷ୍ଟାଇନ୍ ତୁମେ ଜାଣିଛ ତାଙ୍କୁ ଭଲ ଭାବରେ, ଯେ E equal to mc square କାଢ଼ିଥିଲେ। 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ କେତେକ ଗଣନା କରିଥିଲେ। ତାଙ୍କର ସେଇ ଗଣନାକୁ ଭିତ୍ତି କରି ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥର ଏକ ନୂତନ ଅବସ୍ଥା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ଏକ ଭବିଷ୍ୟ ସୂଚନା ଦେଇଥିଲେ, ଯାହାକୁ ପଦାର୍ଥର ପଞ୍ଚମ ଅବସ୍ଥା ବୋଲି କୁହାଗଲା। ଏରିସ୍ ଏ କର୍ନେଲ ସରି ଏରିକ୍ ଏ କର୍ନେଲ, ୱାଲଫଗାଙ୍ଗ କେଟେଲି ଏବଂ କାର୍ଲ ଇ ୱିମେନ୍ ବୋସ୍ ଆଇନଷ୍ଟାଇନ୍ ସଂଗଠିତ ଉପରେ ପରୀକ୍ଷାମୂଳକ ଗବେଷଣା କରି 2001 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଅତି କମ୍ ସାନ୍ଦ୍ରତାରେ, ସାଧାରଣ ବାୟୁରେ 100 ସହସ୍ରାଂଶ ସାନ୍ଦ୍ରତା, କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିବାର ପଦାର୍ଥରେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ସୃଷ୍ଟି ହୋଇଥାଏ। କମ୍ପ୍ୟୁଟର ଇଣ୍ଟରନେଟ୍ରେ କେମ୍, ଓକେ, ମୁଁ ତୁମକୁ ୟାର ବି ମୁଁ କାଢ଼ିକି ଦେଇଦେବି ତୁମକୁ କେଉଁଠି ଅଛି କ'ଣ ଠିକଣାରୁ ପଦାର୍ଥର ଚତୁର୍ଥ ଓ ପଞ୍ଚମ ଅବସ୍ଥା ସମ୍ପର୍କରେ ତୁମେ ଅଧିକ ତଥ୍ୟ ପାଇପାରିବ। ଆଜିର ଯୁଗ ହେଲା କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟର ବ୍ୟବହାର କରିବା ଶିଖ ବୋଲି କହିଛି। ମୁଁ ବି କହୁଛି, ତୁମେମାନେ ଯଦି ୟୁଟ୍ୟୁବ୍ ଚଲେଇବା ଶିଖିଯାଇଛ, କମ୍ପ୍ୟୁଟର ନହେଲେ ନାହିଁ, ମୋବାଇଲ ଇଣ୍ଟରନେଟ୍ ଅଛି। ଦେଖ, ମୁଁ ସ୍କ୍ରିନ୍ ଉପରେ ଦେଖେଇଛି ଏବେ ww.chem4.comରେ କ'ଣ ଦେଇଛି ୟା ବିଷୟରେ। ଓକେ, ମୁଁ ତ ସ୍କ୍ରିନ୍ ଉପରେ ଦେଇଦେଇଛି, ଦେଖ। ଚାଲ ଆମେ ତାପରେ ଆମେ କ'ଣ ଶିଖିଲେ, ଆମ ଖାସ କରିକି DPP ବୁକ୍ରେ ଆମେ କ'ଣ ଶିଖିଲେ, ମାନେ ସେଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଚାଲ ଆମେ ଡିସ୍କସ୍ କରିଦେବା। ପଦାର୍ଥ ଅସଂଖ୍ୟ ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ ହୋଇଥାଏ। ଆମ ଚାରିପାଖରେ ଥିବା, ତୁମେ ଏସବୁକୁ ମନେ ରଖିବ, କାରଣ ଏହା ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ ଆସୁଛି ନା, ତ ତୁମ ନିହାତି କାମରେ ଆସିବ। ଆମ ଚାରିପାଖରେ ଥିବା ପଦାର୍ଥମାନେ ତିନୋଟି ଅବସ୍ଥା: କଠିନ, ତରଳ, ଗ୍ୟାସୀୟ। ଅଣୁ ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥରେ ଅଧିକ ଏବଂ ତରଳ ପଦାର୍ଥରେ ମଧ୍ୟମ ଏବଂ ଗ୍ୟାସରେ ସର୍ବନିମ୍ନ। ପଦାର୍ଥ ଗଠିତ ହୋଇଥିବା କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ, ସେହି କଣିକାମାନଙ୍କ ଗତିଜ ଶକ୍ତି କଠିନରେ ସର୍ବନିମ୍ନ, ତରଳରେ ମଧ୍ୟମ ଧରଣର ଓ ଗ୍ୟାସରେ ସର୍ବାଧିକ ହୋଇଥାଏ। ତୁମେ ତାପରେ ପଢ଼ିଦେବ, ମୁଁ ଭଲ ଭାବରେ ଜାଣିଛି। ଚାଲ ଆମେ ଏକାଥରେ ଗୁରୁତ୍ୱପୂର୍ଣ୍ଣ ମାପ ବା ଏକକକୁ ଯିବା। ତାପମାତ୍ରାର ଏକକ ହେଉଛି କେଲଭିନ୍ ଆଉ ତାର ପ୍ରତୀକ, ଏଇଟା ନିହାତି ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦୂରତା ହେଉଛି ମିଟର, ବସ୍ତୁତ୍ୱ ହେଉଛି କିଲୋଗ୍ରାମ କେଜି, ଓଜନ ହେଉଛି ନ୍ୟୁଟନ୍ ଏନ୍, ଆୟତନ ହେଉଛି ଘନ ମିଟର, ମିଟର କ୍ୟୁ, ସାନ୍ଦ୍ରତା ହେଉଛି କିଗ୍ରା ବା ମିଟର କ୍ୟୁ କେଜି।
ସରି, କିଗ୍ରା ପର୍ ମିଟର କ୍ୟୁ। ମୁଁ ଭଲ ଭାବରେ ପଢ଼ୁଛି, ତୁମେ ଶୁଣ ୟାକୁ କେମିତି ପଢ଼ାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ +2ରେ ବି। ତାପମାତ୍ରା କେଲଭିନ୍ କେ, ଦୂରତା ମିଟର ମିଟର, ବସ୍ତୁତ୍ୱ କିଲୋଗ୍ରାମ କେଜି କିଲୋଗ୍ରାମ, ଓଜନ ନ୍ୟୁଟନ ନ୍ୟୁଟନ, ଆୟତନ ଘନ ମିଟର ମିଟର କ୍ୟୁ, ସାନ୍ଦ୍ରତା କିଗ୍ରା per metre cube, kg per metre cube, okay, ବା kg into metre to the power -3। ଚାପ ପାସ୍କଲ PA, okay. ତାପରେ ଆସିଲା ପ୍ରଶ୍ନାବଳୀ। ମୁଁ ତୁମକୁ ପ୍ରଶ୍ନାବଳୀ କରିକି ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଦେବି, ଫେସବୁକ୍ ପେଜ୍ରେ ବି ପୋଷ୍ଟ କରିଦେବି, ଓକେ। ତ thank you.
ତ ମୋ ଫାର୍ଷ୍ଟ ସବଜେକ୍ଟ ସରିଗଲା। ପିଲାମାନେ, ଅଲ୍ the best ଆଉ ପାଠ ପଢ଼। ୟା ପରେ ମୁଁ ସେକେଣ୍ଡ ଫିଜିକାଲ୍ ସାଇନ୍ସର ଆଣିବି। ପ୍ଲିଜ୍ କମେଣ୍ଟ କରିକି ବତାଅ ତୁମ ଡାଉଟ୍ କ'ଣ। ଆମ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ତୁମମାନଙ୍କୁ ଲିଙ୍କ୍ ଦେଇଦେଉଛି, ସେଠି ସବୁ କ୍ୱେଶ୍ଚନ୍ର ଆନ୍ସର୍ ସେଠି ଥିବ। ଆଉ ରହିଲା ଯେଉଁ 10th ଦେଇସାରିଥିବା ପିଲାମାନେ, ମୁଁ ତୁମମାନଙ୍କୁ ଟିପ୍ସ ଦେଇଥିଲି କି ତୁମମାନେ NCERT ବଗେରା ପଢ଼, ଅନଏକାଡେମୀ, ନିଟ୍ ପ୍ରେପ୍, ବହୁତ କିଛି ଆପ୍ଲିକେସନ୍ ଅଛି, ସେଠୁ ପାଠ ପଢ଼। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ଦିଅ, ମୁଁ ତାପରେ ଭିଡ଼ିଓ ବନେଇଦେବି। କାରଣ ମୋର +2 ପଢ଼େଇଦେବି ମୁଁ, କିନ୍ତୁ ଏବେ ମୁଁ 9 10 ଉପରେ ଅଧିକା ଫୋକସ୍ କରିଛି। ତ ଅଲ୍ the best. ଆଉ ପ୍ଲିଜ୍ ମୋତେ ଟିକେ ହେଲ୍ପ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେଇ ପିଲାମାନଙ୍କ ପାଖକୁ ପହଞ୍ଚାଅ ଯାହାର ମୋର ବହୁତ ଦରକାର ଅଛି। ଆମ ପଢ଼ାରେ ମୁଁ ଇମ୍ପ୍ରୁଭ୍ କେମିତି କରିବି, ପ୍ଲିଜ୍ ତୁମେମାନେ କୁହ। ଆଉ କ'ଣ କହିବି? Thank you, ବହୁତ ସାରା ପ୍ୟାର ଦେଲଣି। ଆଉ ଟିକେ ମୋ ଚ୍ୟାନେଲକୁ ବଢ଼ାଇବା ପାଇଁ ଚେଷ୍ଟା ମୁଁ କରୁଛି। ଆଉ ମୋ ପାଖେ ହ୍ୱାଇଟ୍ ବୋର୍ଡ଼ ଏବେ ନାହିଁ, ମୁଁ କିଣିଦେବି। କିନ୍ତୁ ଏମିତି ପଢ଼ଉଛି, ମୁଁ ବହୁତ କଷ୍ଟ କରୁଛି ତୁମମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପାଠ। Thank you. Subscribe କର, ବେଲ୍ ଆଇକନ୍କୁ ଦବାଅ, ସେୟାର କର, ଲାଇକ୍ କର, ଯାହା କରୁଛ କର, ପ୍ଲିଜ୍ ହେଲ୍ପ କର। ଆଉ thank you, all the best. ପାଠ ପଢ଼, ମେନ୍ କାମ ହେଉଛି ପାଠ ପଢ଼, କଳା ଘୋଡ଼ାରେ ଚଢ଼, ମଧୁବାବୁ ହୁଅ। ଠିକ୍ ଅଛି, ବାଏ, thank you. ଓ ସରି, ଭୁଲି ଯାଇଥିଲି କହିବା ପାଇଁ ଯେ 10thର ଖାତା ଦେଖା ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି, ମାନେ ଲକଡାଉନ୍ ପାଇଁ। ତ ତୁମେ ୱରିଡ୍ ହୁଅନି, ଯାହା ଯେମିତି ମାର୍କ ଆସିବ ଭଲ ହିଁ ଆସିବ। ତ ତୁମେମାନେ +2 ଉପରେ ଫୋକସ୍ କର, କାରଣ +2 ହେଉଛି କ୍ୟାରିୟରର ବହୁତ ଦରକାର। ତ ବାଏ, ପ୍ଲିଜ୍ ୱରିଡ୍ ହୁଅନି, ମୁଁ ଅଛି ତୁମମାନଙ୍କ ସହିତ, मैं हूँ ନା। Okay, thank you, bye bye, take care, all the best.